ବଢ଼ିଲା ଉର୍ଫି ଜାଭେଦଙ୍କ ପାଇଁ ଅଡୁଆ, ବନ୍ଦ ହୋଇଗଲା ରୋଜଗାରର ବାଟ। ଅଶ୍ଳୀଳ ଫ୍ୟାସନ ଦେଖାଇବା ପଡ଼ିଲା ମହଙ୍ଗା। ଅଜବ ଗଜବ ଫ୍ୟାସନ ଏବଂ ବେବାକ ଅନ୍ଦାଜକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି ସୋସିଆଲ ମିଡିଆ ଷ୍ଟାର ତଥା ଫ୍ୟାସନ ମଡେଲ ଉର୍ଫି ଜାଭେଦ। ଉର୍ଫିଙ୍କ ଫ୍ୟାସନ ସେନ୍ସକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ଟ୍ରୋଲ ମଧ୍ୟ କରିଥାନ୍ତି। ଉର୍ଫିଙ୍କୁ ଅନେକ ସମାଲୋଚନା ଓ କଟୁ କଥା ସବୁ ହଜମ କରିବାକୁ ପଡ଼େ। ହେଲେ କାହାରି କଥାକୁ ଖାତିର ନ କରି ଉର୍ଫି ସବୁବେଳେ ନିଜ କାମ କରିଚାଲନ୍ତି। ତାଙ୍କୁ ସମାଲୋଚନା କରୁଥିବା ଲୋକଙ୍କୁ କଡ଼ା ଜବାବ ବି ଦିଅନ୍ତି। ହେଲେ ଏବେ ଉର୍ଫି ଜାଭେଦଙ୍କ ପାଇଁ ଅଡୁଆ ସାମାନ୍ୟ ବଢ଼ିଯାଇଛି। ଯେଉଁ ଇନଷ୍ଟାଗ୍ରାମରେ ସେ ନିଜ ଫ୍ୟାସନ ସେନ୍ସକୁ ଦେଖାଇଥାନ୍ତି, ସେହି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି କମ୍ପାନୀ। ଆଜ୍ଞା ହଁ, ଉର୍ଫି ଜାଭେଦଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି ଇନଷ୍ଟାଗ୍ରାମ। ଏନେଇ ଉର୍ଫି ନିଜେ ସ୍କ୍ରିନସଟ୍ ସେୟାର କରି ସୂଚନା ଦେଇଛନ୍ତି। କମ୍ୟୁନିଟି ଗାଇଡଲାଇନର ଉଲ୍ଲଂଘନ କରିବା ହେତୁ ତାଙ୍କ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଶୋ କରୁନଥିଲା। ଅପିଲ କରିବା ପାଇଁ ଉର୍ଫିଙ୍କୁ 180 ଦିନର ସମୟ ଦେଇଥିଲା ଇନଷ୍ଟାଗ୍ରାମ। ତେବେ ବର୍ତ୍ତମାନ ଉର୍ଫିଙ୍କ ଆକାଉଣ୍ଟ ଶୋ ହେଉଛି, ଅର୍ଥାତ୍ ଉର୍ଫି ନିଜ ଇନଷ୍ଟାଗ୍ରାମ ଆଇଡି ପୁଣି ଥରେ ରିକଭର କରିନେଇଛନ୍ତି। ଉର୍ଫିଙ୍କ ଫଟୋ ଓ ଭିଡିଓ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ତାଙ୍କ ଫ୍ୟାସନ ପାଇଁ ତାଙ୍କୁ ଧମକ ମଧ୍ୟ ମିଳିଥାଏ। ଜୀବନରୁ ମାରିଦେବା ଠାରୁ ଆରମ୍ଭ କରି ରେପ୍ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଧମକ ମିଳେ। ହେଲେ ଉର୍ଫି ନିର୍ଭୀକରେ ସବୁକିଛି ସାମ୍ନା କରନ୍ତି। କଡ଼ା ଜବାବ ଦେଇ ଟ୍ରୋଲରଙ୍କ ମୁହଁ ବନ୍ଦ କରିଦିଅନ୍ତି ଉର୍ଫି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।